କରୋନା ଚେନ୍ ଭାଙ୍ଗିବା ପାଇଁ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ଆଜିଠାରୁ ଦ୍ୱିତୀୟ ଲକଡାଉନ୍ ଆରମ୍ଭ ହୋଇଛି, ବରଗଡ଼ରେ ମଧ୍ୟ ଆରମ୍ଭ ହୋଇଛି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ପହଞ୍ଚି ସହରର ଗାନ୍ଧୀ ଛକ। ଦେଖନ୍ତୁ, ବର୍ତ୍ତମାନ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଇଛି। ଲକଡାଉନ୍ ସମୟରେ ଯେଉଁମାନେ ଅମାନିଆ, ତାଙ୍କୁ ସାବାଡ଼ କରିବା ପାଇଁ ପୋଲିସ ପକ୍ଷରୁ ଫାଇନ୍ କଟାଯିବ। ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଏଠି ନିଜେ ବରଗଡ଼ ଏସ୍ପି ମଧ୍ୟ ଉପସ୍ଥିତ ରହିଛନ୍ତି। ଆମେ ପଚାରି ବୁଝିବା, କାରଣ ଆଜିଠୁ ଦ୍ୱିତୀୟ ଲକଡାଉନ୍ ଷ୍ଟାର୍ଟ ହେଇଛି। ବର୍ତ୍ତମାନ ଏଠି ଏସ୍ପି ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍, ଆଜିଠୁ ଦ୍ୱିତୀୟ ଲକଡାଉନ୍ ଷ୍ଟାର୍ଟ ହେଇଛି, ତ ବରଗଡ଼ ଜିଲ୍ଲାରେ ଯେମିତି କରୋନା ବଢ଼ୁଛି, ତାକୁ ପ୍ରତିହତ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ କିଭଳି ପଦକ୍ଷେପ ନେଇଛି, କ'ଣ କହିବେ ଆପଣ?
ଦେଖନ୍ତୁ, ଆମର ଏଠି ମାନେ ସରକାରଙ୍କର ନିୟମ ଅନୁସାରେ ଯେଉଁ ଲକଡାଉନ୍ ଇମ୍ପୋଜ୍ ହେଇଥିଲା, ସେଇଟା ଗତକାଲି ଠାରୁ ଆଉ 14 ଦିନ ପାଇଁ ଏକ୍ସଟେଣ୍ଡ କରାଯାଇଛି। ଆମର ଇତିମଧ୍ୟରେ ମୁଁ ଏଇଟା କହିବି କି ଆମର ବରଗଡ଼ରେ କେସ୍ ସଂଖ୍ୟା ଟିକେ କମିବାକୁ ଆରମ୍ଭ ହେଲାଣି, କିନ୍ତୁ ଲକଡାଉନର ଇମ୍ପାକ୍ଟରୁ ସେଇଟା ଜଣାପଡ଼ୁଛି, ଯାହା ବର୍ତ୍ତମାନ ସୁଦ୍ଧା କହିଯାଇପାରିବ। ବର୍ତ୍ତମାନ ମଧ୍ୟ ଯଦି ଲୋକମାନେ ପ୍ରପରଲି ମାନିବେ ଲକଡାଉନଟାକୁ, ତାହେଲେ ଆମେ ନିଶ୍ଚିନ୍ତ ରୂପରେ ଆର ସୁଫଳ ଆଗାମୀ ଦିନରେ ପାଇବା। ସେଥିପାଇଁ ଆମ ତରଫରୁ ଯାହା ଥିଲା, ବହୁତ ସାରା ଲୋକ ମାନୁଛନ୍ତି, ମୁଁ ସେଇଟା ନିଶ୍ଚିନ୍ତ ରୂପରେ କହିବି। କିନ୍ତୁ ଆମ ତରଫରୁ ଯାହା ଥିଲା, ଯେଉଁ ଆୟୋଜନ ଥିଲା, ଯେମିତି ଆରେଞ୍ଜମେଣ୍ଟ ଆମର ହେଇଥିଲା ଏନଫୋର୍ସ କରିବାକୁ, ଯେଉଁମାନେ ଅମାନ୍ୟ ରହିବେ ସେମାନଙ୍କୁ ଫାଇନ୍ କଟାଯିବ, ସେମିତି ମଧ୍ୟ କିଛି ଲୋକ ମିଳୁଛନ୍ତି ଆଉ ତାଙ୍କୁ ଆମେ ନୀତି ମାନେ ନୀତିଦିନ ଫାଇନ୍ ଇମ୍ପୋଜ କରାଉଛୁ।
ତ ନୂଆ ଲକଡାଉନ୍ ବେଲେ ସମୟ କ'ଣ କରାଯାଇଛି, ପରିବର୍ତ୍ତନ କରି କ'ଣ କେମିତି କରାଯାଇଛି?
ଦେଖନ୍ତୁ, ନୂଆ ଲକଡାଉନରେ ଯେଉଁ ସମୟଟା ଅଛି, ତାକୁ ଆହୁରି ମଧ୍ୟ କମ୍ କରାଯାଇଛି ସମୟର ଅବଧିଟାକୁ। ସେଥିଲାଗି ପୋଲିସ ପ୍ରଶାସନ ତରଫରୁ ଗତକାଲି ଆମର ମାଇକିଂ ମଧ୍ୟ ହେଇଛି ଲୋକଙ୍କୁ ଆୱେର୍ କରିବା ପାଇଁ। ବର୍ତ୍ତମାନ 7ଟାରୁ 11ଟା ଯାଏଁ ଯେଉଁ ସବୁ ଦୋକାନ ବଜାର ଖୋଲା ରହିବ, ତାପରେ ସେଟାକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ ରହିବ। ତାର ଆରେଞ୍ଜମେଣ୍ଟ ଆମେ କରିଛୁ ଯେମିତି ସେଟାକୁ ଏନଫୋର୍ସ କରିହେବ।
ତ ଯେଉଁ ବର୍ଡ଼ର ରହିଛି, ପାଇକମାଲ ବର୍ଡ଼ର ରହିଛି, ଝାରବନ୍ଦ ବର୍ଡ଼ର ରହିଛି, ସହିଲା ବର୍ଡ଼ର ରହିଛି, ଅମ୍ବାଭୋନା ବର୍ଡ଼ର ରହିଛି, ସେଠି ଛତିଶଗଡ଼ ସୀମାନ୍ତବର୍ତ୍ତୀ ରହିଛି ଏବଂ ସିଆଡ଼ୁ ଲୋକେ ଅବାଧ ପ୍ରବେଶ କରୁଥିବା ମଧ୍ୟ ବେଳେବେଳେ ଅଭିଯୋଗ ହେଉଛି। ତ ସେଠି ପୋଲିସ ପ୍ରଶାସନ ପକ୍ଷରୁ କେମିତି ଚାଲିଛି ପେଟ୍ରୋଲିଂ?
ଦେଖନ୍ତୁ, ଆମର ସରକାରଙ୍କର ନିର୍ଦ୍ଦେଶ ମୁତାବକ ଆମର ଯେଉଁ ସୋହେଲାର ଲୁହରା ଚଟି ଅଛି, ସେଠି ଗୋଟେ ମାନେ ନୀତିଗତ ବର୍ଡ଼ର ଚେକପୋଷ୍ଟ କାମ କରୁଛି। ବାକି ସବୁ ଜାଗାରେ ପ୍ୟାସେଞ୍ଜର ରିଲେଟେଡ଼ ମାସ୍ ଭେହିକିଲର ମୁଭମେଣ୍ଟ ବନ୍ଦ ଅଛି ବର୍ତ୍ତମାନ ପାଇଁ। କିନ୍ତୁ କିଛି ଲୋକ ଯେଉଁମାନେ ନିଜର ପ୍ରାଇଭେଟ୍ କାମରେ ଆସୁଛନ୍ତି, କୌଣସି ଅତ୍ୟାବଶ୍ୟକ କାମରେ ଆସୁଛନ୍ତି ନିଜର ପ୍ରାଇଭେଟ୍ କମ୍ୟୁନିକେସନର ମାଧ୍ୟମରେ, ସେମାନଙ୍କୁ ଆମେ ଯେମିତି ରେଗୁଲାରାଇଜ୍ କରିପାରିବୁ, ସେଥିପାଇଁ ଆମେ ସେଇ ସବୁ ଅଞ୍ଚଳରେ ମଧ୍ୟ ପୋଲିସ ମୁତୟନ କରାଯାଇଛି। ଆମର ଅମ୍ବାଭୋନା ହେଲା, ଆମର ଜଗଦଲପୁର ହେଲା, ଯେଉଁଗୁଡ଼ାକ ବର୍ଡ଼ରିଂ ଥାନା ଅଛି, ସେସବୁ ଏରିଆରେ ଆମର ବର୍ଡ଼ରରେ ମଧ୍ୟ ପୋଲିସ ମୁତୟନ ରହିଛି।
ତ ସହରାଞ୍ଚଳରେ କରୋନା ଧୀରେ ଧୀରେ ବୃଦ୍ଧି ପାଉଥିଲା, ଏବେ ଗାଁ ମୁଖୀ କରୋନା ହେଇଛି। ଗାଁରେ କିଛି ଲୋକ ମାନୁନାହାନ୍ତି, ସଚେତନ ନାହାନ୍ତି, ତାକୁ ନେଇ କେମିତି ଆପଣ କରିବେ?
ଦେଖନ୍ତୁ, ଗାଁଟା ଗୋଟେ ରିଲେଟିଭଲି କ୍ଲୋଜ୍ ପରିବେଶ ରହୁଛି। ଗାଁରେ ଆମର ଏନଫୋର୍ସମେଣ୍ଟ ଲୋକମାନେ ଟିକେ କମ୍ ଆୱେର୍ ରହୁଛନ୍ତି। ସେଥିପାଇଁ ଆମେ ଗାଁରେ ଏନଫୋର୍ସମେଣ୍ଟ କରିବା ସମୟରେ ମାଇକିଂଟାକୁ ମଧ୍ୟ ବହୁତ ପ୍ରାୟୋରିଟି ଦେଉଛୁ, ସେମାନଙ୍କ ମଧ୍ୟରେ ଆୱେରନେସ୍ ଜେନେରେସନ୍ କରିବାକୁ। ଆଉ ତା ସହିତ ମଧ୍ୟ ଆମ ଗାଁରେ ଏନଫୋର୍ସମେଣ୍ଟ ରହୁଛି। ଗାଁରେ ପେଟ୍ରୋଲିଂ ଆଉ ମାଇକିଂ ଦୁଇଟା ମେଜର ଉପାୟରେ ଆମେ ଏନଫୋର୍ସ କରାଉଛୁ।
ଆଗକୁ କଡ଼ାକଡ଼ି କରାଯିବ?
ନିଶ୍ଚିନ୍ତ ରୂପରେ। ଯେମିତି ଏବେ 14 ଦିନ ହେଇସାରିଲାଣି ଅଲରେଡ଼ି, ଲୋକମାନେ କହୁଥିଲେ କିଛି ଲୋକ କି ଆମେ ଜାଣିପାରୁନଥିଲୁ। ଏବେ 14 ଦିନ ପରେ ଲୋକ ନ ଜାଣିବାର ସ୍କୋପ୍ ନାହିଁ। ବର୍ତ୍ତମାନ ବହୁତ ଗୁଡ଼ିଏ ଲୋକ ମାନୁଛନ୍ତି, ବହୁତ ଲୋକ ମାନୁଛନ୍ତି, ବହୁତ ଗୁଡ଼ିଏ ସେକ୍ଟର ମଧ୍ୟ ଖୋଲା ରହିଛି। କିନ୍ତୁ ଯେଉଁମାନେ ନ ମାନୁଛନ୍ତି, ତାଙ୍କ ଅଗେନ୍ଷ୍ଟରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନିଆଯିବ।
ଅଞ୍ଚଳରେ କଡ଼ାକଡ଼ି ଭାବରେ ଏନଫୋର୍ସମେଣ୍ଟ କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି। ଆଗକୁ 14 ଦିନ ପୁଣି ଲକଡାଉନ୍ ବଢ଼ିବ, ତେଣୁ ସମସ୍ତ ବର୍ଡ଼ରରେ ପୋଲିସ ସଜାଗ ଅଛି, ପ୍ରସ୍ତୁତ ଅଛି। ବିନା RTPCR negative ରିପୋର୍ଟରେ କାହାକୁ ଓଡ଼ିଶାକୁ ପ୍ରବେଶ କରି ଦିଆଯାଉ ନାହିଁ ଏବଂ ଆଗାମୀ ଦିନରେ ଯେଉଁମାନେ ଅମାନ୍ୟ ହେବେ, ପୋଲିସ ତାଙ୍କୁ ସାବାଡ଼ କରିବା ସହ ଆବଶ୍ୟକ ପଡ଼େ ସେମାନଙ୍କୁ ଗିରଫ କରାଯିବ ବୋଲି ବରଗଡ଼ ଏସ୍ପି ସୂଚନା ଦେଇଛନ୍ତି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ। ଓକେ।